ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସି। ମୋ ଭିଡ଼ିଓରେ କେବଳ ଆପଣମାନେ କିଛି ଶିଖିବେ, ଏତିକି ମୋର ଚେଷ୍ଟା। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଏ ଦୁନିଆକୁ ଆସିଛେ, ଆମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ବାପା ମାଆଙ୍କୁ ଆମେ ପ୍ରଥମେ ନମସ୍କାର କରିବା ଉଚିତ। କାରଣ ସେଇ ଦେବତା ଆଉ ଦେବୀ ଆମକୁ ଏ ଦୁନିଆର ଆଲୋକ ଦେଖେଇଛନ୍ତି ଆଉ ଜନ୍ମ ଦେଇଛନ୍ତି ଆଉ ଲାଳନ ପାଳନ କରି ଆମକୁ ବଢ଼େଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବାପା ମା ପିଲା ଜନ୍ମ କରନ୍ତି, ତାକୁ ପାଠ ସାଠ ପଢ଼େଇ ମଣିଷ କରାନ୍ତି। ବାପା ମା ଯାହା କିଛି କରନ୍ତି ନିଜର ପିଲା ପାଇଁ, ପିଲା ଖୁସିରେ ରହିବ, ପିଲା ସୁଖରେ ରହିବ, ସବୁ କିଛି। ଯେତିକି ପଇସା, ଯଦି କିଏ 100ଟା ଟଙ୍କା ରୋଜଗାର କରୁଛି ସିଏ ବି ରଖୁଛି, ଯଦି କିଏ 10,000 ରୋଜଗାର କରୁଛି ସିଏ ବି ରଖୁଛି, ଯଦି କିଏ କୋଟି କୋଟି ଟଙ୍କା ରୋଜଗାର କରୁଛି ସିଏ ବି ରଖୁଛି ପିଲାଙ୍କ ପାଇଁ। ସମସ୍ତେ ଆଶା କରନ୍ତି ସମସ୍ତଙ୍କ ପିଲା ଭବିଷ୍ୟତରେ ଖୁସିରେ ରହୁ, ଆନନ୍ଦରେ ରହୁ। ସବୁ ଆଶା, ସବୁ ସ୍ୱପ୍ନ ସେଇ ପିଲା ପାଇଁ। ସେଇ ପିଲା ଖୁସିରେ ରହିଲେ ବାପା ମାଆଙ୍କର ଖୁସି। କିନ୍ତୁ ଯେତେବେଳେ ସମୟ ଆସେ, ପିଲା ବଡ଼ ହେଇଯାଏ, ଆଉ ପିଲା ଯେତେବେଳେ ବାପା ମାଆଙ୍କୁ ପଚାରେ ନା, ପିଲା ବାହା ସାହା ହେଇଗଲା ପରେ ନିଜ ସ୍ତ୍ରୀକି ନେଇକି ସେ ସୁଖରେ ରହେ, ବାପା ମାଆଙ୍କ ଅବସ୍ଥା ବୁଝେ ନା, ପଚାରେ ନା, ସେତେବେଳେ ବହୁତ କଷ୍ଟ ଲାଗେ ଦର୍ଶକ ବନ୍ଧୁ। ବାପା LIC ବି କରିଥାଏ ସେଇ ପିଲା ନାଗି। ପ୍ରତ୍ୟେକ ଖୁଣ୍ଟି ଖୁଣ୍ଟି ଯେଉଁ ପଇସା ଆଣେ ତାକୁ ସାଇତିକି ରଖିଥାଏ ସେଇ ପିଲା ନାଗି। ଆଉ ସେଇ ପିଲା ଯେତେବେଳେ ବାପାକୁ ସବୁବେଳେ ଏଡ଼େଇକି ଚାଲୁଥାଏ, ବାପାର ଚାହିଦା ପୂରଣ ହେଇପାରେନା, ବାପାର କୌଣସି ଅଭିଳାଷ ପୂରଣ ହେଇପାରେନା, ସେତେବେଳେ ବହୁତ କଷ୍ଟ ଲାଗେ ଦର୍ଶକ ବନ୍ଧୁ। କାରଣ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ଚାଲିବାର ଶକ୍ତି ନଥାଏ, ସେତେବେଳେ ଆଉ ନିଜେ କିଛି କରିବାର ଶକ୍ତି ବି ନଥାଏ, ସେତେବେଳେ ସେ ପିଲାର ଏମିତି ବ୍ୟବହାର ପ୍ରତ୍ୟେକ ବାପା ମାଆକୁ ନିହାତି କଷ୍ଟ ଲାଗିବା କଥା। ମୋ ମତରେ ତାଙ୍କ ଆଖିରେ ଲୁହ ଦେବା ଅର୍ଥ ଆମ ଜୀବନ ବର୍ବାଦ ହେଇଯିବ। କେବେ ବି ଆମେ ସୁଖୀ ହେଇପାରିବାନି, କାରଣ ସେମାନେ କାନ୍ଦିଲେ ଆମେ କେବେ ଭଲରେ ରହିପାରିବାନି ନା ସୁଖୀ ହେଇପାରିବାନି। ତେଣୁ ତାଙ୍କ ହାତ ଯେତେବେଳେ ଆମ ମୁଣ୍ଡ ଉପରେ ଥିବ, ତେଣୁ ଆମେ ସବୁବେଳେ ଆନନ୍ଦରେ ଥିବା, ଆଶୀର୍ବାଦ ସହ ବଞ୍ଚିଥିବା। ତେଣୁ ଦର୍ଶକ ବନ୍ଧୁ, ବାପା ମାଆଙ୍କର ସେବା କରନ୍ତୁ, ତାଙ୍କ ଆଶୀର୍ବାଦ ପାଆନ୍ତୁ, ଯେମିତିକି ସେ ସବୁଦିନେ ଭଲରେ ରହିବେ, ଖୁସିରେ ରହିବେ। ତାଙ୍କର ଆଉ ଇଚ୍ଛା କିଛି ନାହିଁ। ସେମାନେ କିଛି ହଜାର ହଜାର ଟଙ୍କାର ଜିନିଷ ମାଗୁନାହାନ୍ତି, କେବଳ ସ୍ନେହ ଆଦର ସେତିକି ତାଙ୍କର ଦରକାର। ନିଷ୍ଠୁର ନ ହୋଇ ବାପା ମାଆଙ୍କର ସେବା କରନ୍ତୁ, ନିଶ୍ଚିତ ଆଶୀର୍ବାଦ ପାଇବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିକି ରହୁଛି। ପୁଣି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ।